Hello friends, welcome to my channel Modernize Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ OSSSCର କମ୍ବାଇଣ୍ଡ ଏକ୍ଜାମ୍ ପାଇଁ ବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଜିକେର କ୍ଲାସ୍ କରିବା, ଯେଉଁଥିରେ ଟପିକ୍ ରହିବ ଆମର କ'ଣ? ଜିଓଗ୍ରାଫି। ଓକେ, ତ ଜିଓଗ୍ରାଫିର, ଓଡ଼ିଶା ଜିଓଗ୍ରାଫିର କିଛି କ୍ୱେଶ୍ଚନ୍ ଆଜି ଆମେ ଡିସ୍କସନ୍ କରିବା, ଯେଉଁଟାକି ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିଛି। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, The Jagannath Puri temple was built in the year. ଆମର ଯେଉଁ ଜଗନ୍ନାଥ ପୁରୀ ଟେମ୍ପୁଲ କେଉଁ ବର୍ଷ ତିଆରି ହେଇଥିଲା ବୋଲି ପଚାରିଛି। ଯେ ଆମ ଜଗନ୍ନାଥ ପୁରୀ ଟେମ୍ପୁଲ କେଉଁ ବର୍ଷ ତିଆରି ହେଇଥିଲା? ଯଦି କ୍ୱେଶ୍ଚନ୍ ଆସେ, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। 1161 ମସିହାରେ ଜଗନ୍ନାଥ ପୁରୀ ଟେମ୍ପୁଲ ଆମର ତିଆରି ହେଇଥିଲା। ଏଇ ଜଗନ୍ନାଥ ପୁରୀ ଟେମ୍ପୁଲକୁ ନେଇକି ଆମର ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସୁଛି। ଯଦି ପଚାରିବ ଯେ ଆମର ଯଦି ଏଇଟା ତ ଇୟର୍ ପଚାରିଛି ନା, the Jagannath Puri temple was built in the year, year ପଚାରିଛି ତ ମାନେ 1161 କରିବା। ଯଦି ପଚାରିଛି the Jagannath Puri temple was built by, ବୁଝିପାରୁଛ ନା, କାହା ଦ୍ୱାରା ଆମର ଜଗନ୍ନାଥ ପୁରୀ ମନ୍ଦିର କାହା ଦ୍ୱାରା ବା କିଏ ତିଆରି କରିଥିଲେ? Who was built the Jagannath Puri temple? କିଏ? ଅନଙ୍ଗ ଭୀମଦେବ, ଦ୍ୱିତୀୟ ଅନଙ୍ଗ ଭୀମଦେବ ବା ଅନଙ୍ଗ ଭୀମଦେବ ଟୁ, ଦ୍ୱିତୀୟ ଅନଙ୍ଗ ଭୀମଦେବ ବା ଅନଙ୍ଗ ଭୀମଦେବ, ଅନଙ୍ଗ ଭୀମଦେବ ଟୁ ଆମର ବିଲ୍ଡ କରିଥିଲେ ଜଗନ୍ନାଥ ପୁରୀ ଟେମ୍ପୁଲକୁ। ମନେ ରହିଲା? ଇଏ ଥିଲା ହେଉଛି ଜଗନ୍ନାଥ ପୁରୀ ଟେମ୍ପୁଲ ଉପରେ ସେକେଣ୍ଡ କ୍ୱେଶ୍ଚିନ୍, ଯେଉଁଟାକି ଆସିଥାଏ, ଜଗନ୍ନାଥ ପୁରୀ ଟେମ୍ପୁଲକୁ ନେଇ କ୍ୱେଶ୍ଚିନ୍ ଆସିଥାଏ। ଥାର୍ଡ଼ କ୍ୱେଶ୍ଚିନ୍ ଯଦି ମୁଁ କହିବା ପାଇଁ ଚାହିଁବି, ଆମେ ଜାଣିଛନ୍ତି ଆମର ଯେଉଁ କ୍ଷେତ୍ର, ଓକେ, ଶଙ୍ଖ କ୍ଷେତ୍ର, ପଦ୍ମକ୍ଷେତ୍ର, ଚକ୍ରକ୍ଷେତ୍ର, ଗଦା କ୍ଷେତ୍ର, ଆମେ ଜାଣିଛନ୍ତି ଚାରିଟା କ୍ଷେତ୍ର ରହିଛି ଓଡ଼ିଶାର, ଆମର ଚାରିଟା କ୍ଷେତ୍ର ରହିଛି। ଆମର ପୁରୀକୁ କେଉଁ କ୍ଷେତ୍ର ବୋଲି କୁହାଯାଏ? ପୁରୀକୁ ଆମର ଶଙ୍ଖ କ୍ଷେତ୍ର ବୋଲି କୁହାଯାଏ। ଇଂଲିଶରେ ସେଇଟା ଆମର କ'ଣ କୁହାଯାଏ? Conch, CONCH, conch shell ବୋଲି କୁହାଯାଇଥାଏ। ଯଦି ପଚାରିବ କଞ୍ଚ ସେଲ୍ ଆମର କାହାକୁ କୁହାଯାଇଥାଏ, ତ ପୁରୀକୁ କୁହାଯାଇଥାଏ ବା ଶଙ୍ଖ କ୍ଷେତ୍ର କୁହାଯାଇଥାଏ। ସେଇଭଳିଆ ଚକ୍ରକ୍ଷେତ୍ର ଆମର ଯଦି ପଚାରିବ, ଚକ୍ରକ୍ଷେତ୍ର କାହାକୁ କୁହାଯାଇଥାଏ? ଭୁବନେଶ୍ୱରକୁ। ଓକେ, ଭୁବନେଶ୍ୱରକୁ ଆମର ଚକ୍ରକ୍ଷେତ୍ର କୁହାଯାଇଥାଏ। ଗଦା କ୍ଷେତ୍ର ହେଉଛି ଆମର କାହାକୁ? ଯାଜପୁରକୁ। ଗଦା କ୍ଷେତ୍ର ଆମର ଯାଜପୁରକୁ କୁହାଯାଇଥାଏ, ଯାଜପୁରକୁ କୁହାଯାଇଥାଏ। ଲାଷ୍ଟ ପଦ୍ମକ୍ଷେତ୍ର କାହାକୁ କୁହାଯାଇଥାଏ? କୋଣାର୍କକୁ। କୋଣାର୍କକୁ ଆମର ଲୋଟସ୍ ସେଲ୍ ବୋଲି କୁହାଯାଇଥାଏ ବା ପଦ୍ମକ୍ଷେତ୍ର ବୋଲି କୁହାଯାଇଥାଏ। ମନେ ରହିଲା? ଜଗନ୍ନାଥ ପୁରୀ ଟେମ୍ପଲ ଉପରେ ଯାହା ବି କ୍ୱେଶ୍ଚନ୍ ଆସିବ କରିପାରିବ। ଏତେ ଏକ୍ସପ୍ଲେନେସନ୍ କରିବାର ମାନେ ମୋର ଏଇଆ କି ଯେ ଯଦି ମୁଁ ତୁମମାନଙ୍କୁ ଖାଲି ଏଇଠି ଇୟର୍ଟା କହିଦେଇକି ପଳେଇଥାନ୍ତି, ଯଦି ସେ କ୍ୱେଶ୍ଚିନ୍ ପଚାରି ଦେଇଥାନ୍ତା ଯେ କେବେ କିଏ ଆମର ତିଆରି କରିଥିଲେ ଜଗନ୍ନାଥ ପୁରୀ ଟେମ୍ପୁଲ, ତାହେଲେ ତୁମମାନେ କରିପାରିନଥାନ୍ତ। ବଟ୍ ତୁମେ ଯଦି ଜାଣିଥିବ ଯେ ଦ୍ୱିତୀୟ ଅନଙ୍ଗ ଭୀମଦେବ ଆମର ଜଗନ୍ନାଥ ଟେମ୍ପୁଲକୁ ବିଲ୍ଡ କରିଥିଲେ, ତ ତାହେଲେ ତୁମମାନେ ଆରାମସେ କ୍ୱେଶ୍ଚିନ୍ କରିକି ଆସିପାରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। Who was the creator of the Dhumpa Sangeet? ଧୁମ୍ପ ସଙ୍ଗୀତର କ୍ରିଏଟର କିଏ? କ୍ୱେଶ୍ଚିନ୍ ଏଠି ପଚାରିଛି ଯେ ଧୁମ୍ପ ସଙ୍ଗୀତର କ୍ରିଏଟର କିଏ? ଧୁମ୍ପ ସଙ୍ଗୀତର କ୍ରିଏଟର ହେଉଛନ୍ତି ଯାହାଙ୍କୁ କବି ସୂର୍ଯ୍ୟର ଆଖ୍ୟା ମଧ୍ୟ ଦିଆଯାଇଛି। କବି ସୂର୍ଯ୍ୟର ଆଖ୍ୟା କାହାଙ୍କୁ ଦିଆଯାଇଛି? କବି ସୂର୍ଯ୍ୟ ଆମର କିଏ? ବଳଦେବ ରଥ, ବଳଦେବ ରଥ। ତ ଧୁମ୍ପ ସଙ୍ଗୀତର କ୍ରିଏଟର ହେଉଛନ୍ତି ଆମର ବଳଦେବ ରଥ। ଫକୀରମୋହନ ସେନାପତିଙ୍କର ଯଦି ପଚାରିବ ଗୋଟେ ନୋଭେଲର ନେମ୍ କ'ଣ, ମନେ ରଖିଥିବ 6 ମାଣ 8 ଗୁଣ୍ଠ। ଫାଷ୍ଟ ଓଡ଼ିଆ ନୋଭେଲ ବି କହିପାରିବ ଯେଉଁଟାକି ପବ୍ଲିଶଡ ହେଇଥିଲା ଫକୀରମୋହନ ସେନାପତିଙ୍କର, ସେଇଟା ହେଉଛି ଆମର କ'ଣ? 6 ମାଣ 8 ଗୁଣ୍ଠ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। The famous war of Kalinga was fought in the year. ଆମର ଯେଉଁ ଫେମସ୍ ୱାର୍ ବା ତୁମମାନେ କହିପାରିବ ଯେ one of the most famous and bloodiest battle in the world of history. World ହିଷ୍ଟ୍ରିରେ, ବିଶ୍ୱ ଇତିହାସରେ ନା ସବୁଠୁ ଆମର କ'ଣ ନା ମାନେ ଅଧିକା ରକ୍ତ ଯେଉଁ ବ୍ଲଡ଼ିଏଷ୍ଟ ବେଟେଲ୍ କହିଲି ନା, ମାନେ ଅଧିକା ରକ୍ତ ଯେଉଁ ବହିଥିଲା ଯେଉଁ ବେଟେଲରେ ବା ଯେଉଁ ଯୁଦ୍ଧ କ୍ଷେତ୍ରରେ, ସେଇଟା ହେଉଛି ଆମର କ'ଣ? କଳିଙ୍ଗ। କେଉଁଟା ଆମର? କଳିଙ୍ଗ, ଯେଉଁଟାକି ଆମର 261 ବିସିରେ ହେଇଥିଲା। 261 ବିସିରେ ହେଇଥିଲା। ତ କାହା ଭିତରେ ହେଇଥିଲା? ଆମର ଯେଉଁ ଗ୍ରେଟ୍ ମୌରିଆନ୍ ଏମ୍ପାୟାର ଆମର ଯିଏ ଥିଲେ ଅଶୋକ, ସିଏ ଆଉ ଆମର କିଏ କଳିଙ୍ଗର ଷ୍ଟେଟ୍ରେ ଯିଏ ବି ରୁଲର ଥିଲେ, ତାଙ୍କ ମଧ୍ୟରେ ଆମର ଯେଉଁ କଳିଙ୍ଗ ଯୁଦ୍ଧଟା ହେଇଥିଲା। ମନେ ରହିଲା? ତ କଳିଙ୍ଗ ଯୁଦ୍ଧ କାହା ଭିତରେ ହେଇଥିଲା? ଆମର ଅଶୋକ, ଗ୍ରେଟ୍ ମୌରିଆନ୍ ଏମ୍ପାୟାର ଯିଏକି ଅଶୋକ ଥିଲେ, ଆଉ କିଏ କଳିଙ୍ଗ, ଷ୍ଟେଟ୍ ଅଫ୍ କଳିଙ୍ଗ ଯିଏକି ruler, the ruler of state of Kalinga, Kalinga ruler ଯିଏ ଥିଲେ, ତାଙ୍କ ମଧ୍ୟରେ ଆମର କଳିଙ୍ଗ ଯୁଦ୍ଧଟା ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Which one is the largest district of Odisha by area? Area ଅନୁସାରେ, ଆୟତନ ଅନୁସାରେ ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟର ନେମ୍ କ'ଣ? ଆୟତନ ଅନୁସାରେ ଦେଖ, ପପୁଲେସନ୍ ୱାଇଜ୍ ଅଛି, ଏରିଆ ୱାଇଜ୍ ବି ଅଛି। ତ ସେଇଠି ଆମର ଏରିଆ ୱାଇଜ୍ ପଚାରିଛି। ଏରିଆ ୱାଇଜ୍ କିଏ ଆମର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଆମ ଓଡ଼ିଶାର?
କିଏ? ମନେ ରଖିଥିବ, ମୟୂରଭଞ୍ଜ। ଓକେ, ଏରିଆ ୱାଇଜ୍ ଯଦି ପଚାରିଛି ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ, ସେ ହେଉଛି ମୟୂରଭଞ୍ଜ। ଆଉ ଯଦି ପଚାରିବ, ଆଉ ଗୋଟେ ତୁମର ଯଦି ସ୍ମଲେଷ୍ଟ ପଚାରିବ, ଓକେ, ଏଠି ଯଦି ସେଇ ଏରିଆ ଅନୁସାରେ ବଟ୍ ସ୍ମଲେଷ୍ଟ ପଚାରିବ, ସ୍ମଲେଷ୍ଟ ପଚାରିଲେ ଆମର କିଏ ହେଇଯିବ? ଜଗତସିଂହପୁର ହେଇଯିବ। ମନେ ରଖିଥିବ, ଏରିଆ ୱାଇଜ୍ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଆମର କିଏ? ଜଗତସିଂହପୁର। ଜଗତସିଂହପୁର ମନେ ରହିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। 5 ନମ୍ବର କ୍ୱେଶ୍ଚନ୍ ରହିଛି, In which year Hiuen Tsang visit Odisha? Hiuen Tsang କିଏ? ସେ ହେଉଛନ୍ତି ଜଣେ ଆମର ଚାଇନିଜ୍ ଟ୍ରାଭେଲର। ଓକେ, କିଏ? ଚାଇନିଜ୍ ଟ୍ରାଭେଲର, ଯିଏକି 630 ମସିହାରେ ଓଡ଼ିଶାକୁ ଭିଜିଟ୍ କରିବା ପାଇଁ ଆସିଥିଲେ। 630 ମସିହାରେ ଓଡ଼ିଶାକୁ ଭିଜିଟ୍ କରିବା ପାଇଁ ଆସିଥିଲେ। ତ ଦେଖ, ଓଡ଼ିଶା ପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ତିନିଟା କ୍ୱେଶ୍ଚନ୍ ପଚାରିଥାଏ ଯେ first king of Odisha, first king କିଏ? ଓଡ଼ିଶାର ପ୍ରଥମ ରାଜା କିଏ ଥିଲେ? ମନେ ରଖିଥିବ, ସେ ହେଉଛନ୍ତି ଆମର କପିଳେନ୍ଦ୍ର। କିଏ? କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ହେଉଛନ୍ତି ଆମର ଫାଷ୍ଟ କିଙ୍ଗ ଅଫ୍ ଓଡ଼ିଶା। ଯଦି ସେଇଠି କ୍ୱେଶ୍ଚନ୍ ଆସିଯାଏ ଯେ ଲାଷ୍ଟ କିଙ୍ଗ କିଏ, ଲାଷ୍ଟ କିଙ୍ଗ ଅଫ୍ ଓଡ଼ିଶା କିଏ? ସେ ହେଉଛନ୍ତି ଆମର ମୁକୁନ୍ଦ ଦେବ। କପିଳେନ୍ଦ୍ର ଦେବ ହେଉଛନ୍ତି ଆମର ଫାଷ୍ଟ କିଙ୍ଗ ଅଫ୍ ଓଡ଼ିଶା। ଓଡ଼ିଶାର ପ୍ରଥମ ରାଜା ହେଉଛନ୍ତି କପିଳେନ୍ଦ୍ର ଦେବ। ଯଦି ପଚାରିବ ଶେଷ ରାଜା କିଏ, ଶେଷ ରାଜା ହେଉଛନ୍ତି ଆମର କିଏ? ମୁକୁନ୍ଦ ଦେବ। କିଏ? ମୁକୁନ୍ଦ ଦେବ। ଆଉ ଗୋଟେ କ୍ୱେଶ୍ଚିନ୍ ମନେ ରଖିଥିବ, ଯଦି ପଚାରିବ mother of Odisha, most important question ପଚାରିଥାଏ, ମଦର ଅଫ୍ ଓଡ଼ିଶା, ଓଡ଼ିଶାର ମଦର ବୋଲି ଆମର କାହାକୁ କୁହାଯାଇଥାଏ? ଓଡ଼ିଶାର ଲୋକମାନେ ନା ତାଙ୍କୁ ମା ବା ମଦର ବୋଲି ଡାକୁଥିଲେ ବା ମା ବୋଲି ଡାକୁଥିଲେ। ସିଏ ହେଉଛନ୍ତି ଆମର କିଏ? ରମା ଦେବୀ। କାହାଙ୍କୁ ଓଡ଼ିଶାର ଲୋକ ମା ବୋଲି ଡାକୁଥିଲେ? ରମା ଦେବୀଙ୍କୁ। କିଏ? ରମା ଦେବୀ। ସେ ହେଉଛନ୍ତି ଆମର ଫେମସ୍ ଫ୍ରିଡ଼ମ୍ ଫାଇଟର ଜଣେ ଥିଲେ। Okay, Rama Devi was known as the mother of Odisha. ମନେ ରହିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। The Konark Sun Temple was included in the World Heritage Site. କାହା କିଏ? ୟୁନେସ୍କୋ ଯେଉଁ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଆମର ଆଡ଼୍ କଲା କୋଣାର୍କ ଟେମ୍ପଲକୁ, ସେଇଟା କେଉଁ ଇୟର୍, କେଉଁ ବର୍ଷ ସେଇଟାକୁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଆଡ଼୍ କଲା ବୋଲି ପଚାରିଛି, କେଉଁ ମସିହାରେ? ତ ମନେ ରଖିଥିବ, 1984ରେ। କେବେ? 1984ରେ। ମନେ ରହିଲା, 1984 ମସିହାରେ। 1984 ମସିହାରେ। ଆମର କୋଣାର୍କକୁ କ'ଣ କୁହାଯାଏ? କେଉଁ ପାଗୋଡ଼ା କୁହାଯାଏ? ବ୍ଲାକ୍ ପାଗୋଡ଼ା। କ'ଣ କୁହାଯାଏ କୋଣାର୍କକୁ? ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ। କୋଣାର୍କକୁ ଆମର ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଇଥାଏ। ଆଉ ଯଦି ପଚାରିବ କୋଣାର୍କ ଯେଉଁ ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର ଆମର କିଏ ତିଆରି କରିଥିଲେ? ମନେ ରଖିଥିବ, ପ୍ରଥମ ନରସିଂହ ଦେବ। ସୂର୍ଯ୍ୟ ମନ୍ଦିର ଆମର କିଏ କରିଥିଲେ? ପ୍ରଥମ ନରସିଂହ ଦେବ। ମନେ ରହିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 7 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? Who was the founder of Mahima Dharma? ମହିମା ଧର୍ମର ପ୍ରତିଷ୍ଠାତା କିଏ? ମହିମା ଧର୍ମର ପ୍ରତିଷ୍ଠାତା କିଏ? ମହିମା ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ମହିମା ଗୋସାଇଁ ବା ମହିମା ସ୍ୱାମୀ ବୋଲି ବି ତାଙ୍କୁ କହିପାରିବ। ମହିମା ଗୋସାଇଁ ବା ମହିମା ସ୍ୱାମୀ ବୋଲି ବି ତାଙ୍କୁ କହିପାରିବ। ଫାଉଣ୍ଡର ଅଫ୍ କିଏ? ମହିମା ଧର୍ମ। ବୁଝିପାରିଲ? ଆମର ଯେଉଁ ମହିମା ଧର୍ମ ସେଣ୍ଟରଟା କେଉଁଠାରେ ରହିଛି ଆମର? ମନେ ରଖିଥିବ, ମହିମା ଧର୍ମ ସେଣ୍ଟରଟା ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଢେଙ୍କାନାଳ ଜିଲ୍ଲାର ଜୋରନ୍ଦାଠାରେ ରହିଛି। ଢେଙ୍କାନାଳ ଜିଲ୍ଲାର ଆମର ଜୋରନ୍ଦାଠାରେ ଆମର ଏଇ ଯେଉଁ ମହିମା ଧର୍ମ ସେଣ୍ଟରଟା ରହିଛି। କ୍ୱେଶ୍ଚନ୍ ବି ଆସିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was Sambalpur united with Odisha? Odisha ସହିତ ସମ୍ବଲପୁର ଯେଉଁ ଡିଭିଜନଟା କେବେ ମିଶିଥିଲା? ଓଡ଼ିଶା ସହିତ ସମ୍ବଲପୁର ଡିଭିଜନଟା କେବେ ମିଶିଥିଲା? 1905 ମସିହାରେ ମିଶିଥିଲା। କେବେ? 1905 ମସିହାରେ ଓଡ଼ିଶା ସହିତ ସମ୍ବଲପୁର ଡିଭିଜନଟା ଆମର ମିଶିଥିଲା। କେବେ? 1905 ମସିହାରେ। 1905 ମସିହାରେ। ଏ ଭିତରେ କେଉଁ ଅପସନ୍ଟା ନାହିଁ, ତ ଅପସନ୍ ନମ୍ବର ଡି ଏଇଠି ଇ ଦେଇଥିବ, ନନ୍ ଅଫ୍ these, ତ ନନ୍ ଅଫ୍ these ଉପରେ ହିଁ କ୍ଲିକ୍ କରିବ। ବୁଝିପାରିଲ? ଯଦି 1905 ଥିବ, 1905 ଉପରେ କ୍ଲିକ୍ କରିବ। ମନେ ରହିଲା? ଯଦି ଏଇଠି ମୁଁ ତୁମମାନଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ସମସ୍ତେ ତ ଜାଣିଥିବ ନା ସମ୍ବଲପୁର ଓଡ଼ିଶା ସହିତ କେବେ ମିଶିଥିଲା? 1905ରେ। କିନ୍ତୁ ଗୋଟେ କ୍ୱେଶ୍ଚନ୍ ତୁମେ ଜାଣିନଥିବ, ଯଦି ମୁଁ ପଚାରିବି ଓଲ୍ଡ ନେମ୍ ଅଫ୍ ସମ୍ବଲପୁର, ସମ୍ବଲପୁରର ପୁରୁଣା ନେମ୍ଟା କ'ଣ? ସମ୍ବଲପୁରର ପୁରୁଣା ନେମ୍ଟା କ'ଣ? ସମ୍ବଲପୁରର ପୁରୁଣା ନେମ୍ଟା ମନେ ରଖିବ ସମ୍ବାଲାକା। ସାମ୍ବାଲାକା, SAMBALAKA, ସାମ୍ବାଲାକା ହେଉଛି LAKA, ସାମ୍ବାଲାକା ହେଉଛି the old name of Sambalpur, the old name of Sambalpur. ସେଭଳିଆ କଟକର ପୁରା ନେମ୍ କ'ଣ? ଅଭିନବ ବାରାଣାସୀ କଟକ। କ'ଣ? ଅଭିନବ ବାରାଣାସୀ କଟକ ହେଉଛି କଟକର ଓଲ୍ଡ ନେମ୍ ବା କଟକର ପୁରା ନାଁ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 9 ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଛି? In which year the first Odia magazine Janaruna was published?
କେଉଁ ଇୟର୍ ଆମର ଜନଋଣ, ଯେଉଁ ଓଡ଼ିଆ ମେଗାଜିନ୍ଟା ଜନଋଣ ଆମର ପବ୍ଲିଶଡ ହେଇଥିଲା ବୋଲି ପଚାରୁଛି। କେବେ ଆମର ପବ୍ଲିଶଡ ହେଇଥିଲା? 1849ରେ। କେବେ? 1849ରେ। ଯଦି ପଚାରିବ, ଇଏ ହେଉଛି ଫାଷ୍ଟ ଓଡ଼ିଆ ମେଗାଜିନ୍। କ'ଣଟା ଫାଷ୍ଟ ଓଡ଼ିଆ ମେଗାଜିନ୍ ହେଉଛି ଆମର କିଏ? ଜନଋଣ। ଫାଷ୍ଟ ନ୍ୟୁଜ୍ ପେପର୍ ଆମର ଯଦି ପଚାରିବ, ଉତ୍କଳ ଦୀପିକା। ଫାଷ୍ଟ ନ୍ୟୁଜ୍ ପେପର୍ ଯଦି ପଚାରିବ ଆମର କିଏ? ନ୍ୟୁଜ୍ ପେପର୍ ଯଦି ପଚାରିବ, ଉତ୍କଳ ଦୀପିକା ହେଉଛି first news paper. First Odia magazine ହେଉଛି ଆମର କିଏ? ଫାଷ୍ଟ ଓଡ଼ିଆ ମେଗାଜିନ୍ ସେ ହେଉଛି ବୋଧଦାୟିନୀ। ଓଡ଼ିଆ ନୋଭେଲ୍ ଯଦି ପଚାରିବ, ଫାଷ୍ଟ ଓଡ଼ିଆ ନୋଭେଲ୍, ସେଇଟା ହେଉଛି ଆମର 6 ମାଣ 8 ଗୁଣ୍ଠ। 6 ମାଣ 8 ଗୁଣ୍ଠ ମନେ ରହିଲା? ଫକୀରମୋହନ ସେନାପତିଙ୍କର ଲେଖା, ଯେଉଁଟାକି ଆମର 6 ମାଣ 8 ଗୁଣ୍ଠ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Which one is the first newspaper of Odisha? ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପରର ନେମ୍ କ'ଣ? ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପରର ନେମ୍ ହେଉଛି ବୋଧଦାୟିନୀ, ଯେଉଁଟାକି ଆମର ବାଲେଶ୍ୱର ଜିଲ୍ଲାରେ ପ୍ରଥମେ ପବ୍ଲିଶଡ ହେଇଥିଲା। Which one is the first newspaper of Odisha? ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର ହେଉଛି ବୋଧଦାୟିନୀ, ଯେଉଁଟାକି ପ୍ରଥମେ ଆମର ବାଲେଶ୍ୱରଠାରେ ପବ୍ଲିଶଡ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 11 number question. According to the Hastigumpha inscription, who was defeated by Kharavela? ଯେଉଁ ଆମର ହସ୍ତିଗୁମ୍ଫା ଇନସ୍କ୍ରିପସନ୍ ଯେଉଁ ରହିଛି ବା ଯେଉଁ ଆଗରୁ ଯେଉଁ ଲେଖା ହେଇକି ଯେଉଁଟା ରହିଥାଏ, ତ ସେ ଯେଉଁ ଇନସ୍କ୍ରିପସନ୍ ସେଇଟା କୁହାଯାଇଥାଏ। ତ କିଏ ହୁ ୱାଜ୍ ଡିଫିଟେଡ୍, ମାନେ ଖାରବେଳ କାହା ଦ୍ୱାରା ପରାଜିତ ହେଇଥିଲେ ବୋଲି ପଚାରିଛି। ହସ୍ତିଗୁମ୍ଫା ଇନସ୍କ୍ରିପସନ୍ ଅନୁସାରେ ଆମର ଖାରବେଳ କାହା ଦ୍ୱାରା ହେଉଛି ଆମର ଡିଫିଟେଡ୍ ହେଇଥିଲେ? ମନେ ରଖିଥିବ, ସତ୍କର୍ଣ୍ଣି, ପ୍ରଥମ ସତ୍କର୍ଣ୍ଣି ଦ୍ୱାରା ଆମର ଡିଫିଟେଡ୍ ହେଇଥିଲେ କିଏ? ଖାରବେଳ। ଏଠି କିଛି ଏକ୍ସପ୍ଲେନ୍ କରିବାର ବି ନାହିଁ, ବାସ୍ ଥରେ ଏଇଟା ଗୋଟେ କ୍ୱେଶ୍ଚନ୍ ଆସିଯାଇଥିଲା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ, ତ ସେଥିପାଇଁ ଏଇଟାକୁ ମୁଁ ଆଡ଼୍ କରିଦେଇଛି, ବାସ୍ ଜାଣିବି ରଖିଥାଅ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is known as the Gandhi of Odisha? ଓଡ଼ିଶାର ଗାନ୍ଧୀ ଆମେ କାହାକୁ କହିଥାନ୍ତି? ଓଡ଼ିଶାର ଗାନ୍ଧୀ ଆମେ କାହାକୁ କହିଥାନ୍ତି? ତାଙ୍କୁ ବି ଆମର ଆଉ କ'ଣ କୁହାଯାଇଥାଏ? ଜୁଏଲ୍ ଅଫ୍ ଓଡ଼ିଶା ବୋଲି ମଧ୍ୟ କୁହାଯାଇଥାଏ। କ'ଣ କୁହାଯାଇଥାଏ? ଜୁଏଲ୍ ଅଫ୍ ଓଡ଼ିଶା ବୋଲି ମଧ୍ୟ ତାଙ୍କୁ କୁହାଯାଇଥାଏ। ସିଏ କେହି ନୁହନ୍ତି ଆଉ ଆମର, ସିଏ ହେଉଛନ୍ତି ଆମର ଗୋପବନ୍ଧୁ ଦାସ। Gopabandhu Das was known as the Gandhi of Odisha and also known as Jewel of Odisha. ଆଉ ମନେ ରଖିଥିବ, ଗୋପବନ୍ଧୁ ଦାସ ହେଉଛନ୍ତି ଆମର କ'ଣ ନା, he was ଦ, ମନେ ରଖିବ, he was the first president of the Congress Party of Odisha. ଆମର ଯେଉଁ କଂଗ୍ରେସ ପାର୍ଟି ଥିଲା, ଯେଉଁ INC party ଥିଲା ନା, ସେ ଓଡ଼ିଶାରୁ ପ୍ରଥମ ପ୍ରେସିଡେଣ୍ଟ ଥିଲେ କିଏ ଆମର? ଗୋପବନ୍ଧୁ ଦାସ। ମନେ ରହିଲା? ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ତମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। What is the timeline? Okay, what is the timeline of the rainy season in Odisha? ଓଡ଼ିଶାର ରେନି ମାନେ ଓଡ଼ିଶାରେ ଯେଉଁ ଆମର ବର୍ଷା ଋତୁ ହେଇଥାଏ, ସେଇଟା କେଉଁ ମାସରୁ କେଉଁ ମାସ ପର୍ଯ୍ୟନ୍ତ ହେଇଥାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥିବ। ଆମର ସେଇଟା ଜୁଲାଇରୁ ଅକ୍ଟୋବର, ଜୁଲାଇରୁ ଅକ୍ଟୋବର ପର୍ଯ୍ୟନ୍ତ ଆମର ବର୍ଷା ସିଜନଟା ଚାଲିଥାଏ। ଜୁଲାଇରୁ କ'ଣ July, June, July, August, September, October, ଜୁଲାଇରୁ October, ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖ, Hirakud Dam is built over which year? କେଉଁ ନଦୀ ପାଇଁ ଆମର ହୀରାକୁଦ ଡ୍ୟାମ୍ଟା ବନାଯାଇଛି ବୋଲି ପଚାରିଛି, ତିଆରି କରାଯାଇଛି ବୋଲି ପଚାରିଛି। କେଉଁ ନଦୀ ପାଇଁ ଆମର? ଆମେ ସମସ୍ତେ ଜାଣିଛନ୍ତି, ଯେଉଁଟାକି ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହିଛି। ଲଙ୍ଗେଷ୍ଟ ଆର୍ଦେନ୍ ଡ୍ୟାମ୍ ବି, ୱାର୍ଲଡର ଲଙ୍ଗେଷ୍ଟ ଆର୍ଦେନ୍ ଡ୍ୟାମ୍ ବୋଲି ବି ମଧ୍ୟ କୁହାଯାଇଥାଏ। ସେଟା ଆଉ କେହି ନୁହଁ, ସେ ହେଉଛି ଆମର ମହାନଦୀ। Option number B is the right answer. Hirakud Dam is built over Mahanadi river. Okay, ତ ଯେଉଁଟାକି ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହିଛି। ଆଉ ଏଇଟା ସବୁଠୁ longest earthen dam. Earthen dam means ବୁଝିପାରୁଛ ନା, ଯେଉଁ ମାଟିର dam, earthen dam in the world. Next question ଦେଖ, 15 number. Which river is known as the lifeline of the Ganjam district? Ganjam ଡିଷ୍ଟ୍ରିକ୍ଟର life line ବୋଲି କେଉଁ ନଦୀକୁ କୁହାଯାଇଛି? ଗଞ୍ଜାମ ଡିଷ୍ଟ୍ରିକ୍ଟର ଲାଇଫ୍ ଲାଇନ୍ ବୋଲି କେଉଁ ନଦୀକୁ କୁହାଯାଇଛି? ଋଷିକୁଲ୍ୟାକୁ। କାହାକୁ କୁହାଯାଇଛି ଆମର? ଋଷିକୁଲ୍ୟାକୁ। ତ ଦେଖ, ଏଇଠି ମୁଁ ଗୋଟେ କଥା କହିବି, ଯେଉଁମାନେ ଜାଣିଛ, ମୁଁ ଏଠି ପେଡ୍ ଗ୍ରୁପ୍ କଥା କହିବି। ଯେଉଁମାନେ ଜାଣିଛ, ଭିଡ଼ିଓ ମାନେ ସ୍କିପ୍ କରିକି ଯାଇକି ଏନାଦର ନେକ୍ସଟ କ୍ୱେଶ୍ଚନ୍ ଦେଖିପାରିବ। ଯେଉଁମାନେ ଜାଣିନ, ଟିକେ ଜାଣିନିଅ। ଯଦି ତୁମମାନେ OSSSCର ଯେଉଁ ଅପକମିଂ ଏକ୍ଜାମ୍ ଆସୁଛି, ଯେଉଁଟାକି ଅଙ୍ଗନବାଡ଼ି ସୁପରଭାଇଜର, RI, assistant RI, ଅମିନ, SFS, ଏଇସବୁ ଏକ୍ଜାମ୍ର ନୋଟ୍ ଯଦି ପାଇବା ପାଇଁ ଚାହୁଁଛ, ଏଇ ଯେଉଁ କ୍ଲାସ୍ ମୁଁ କରୁଛି ଏଇସବୁ PDF ଯଦି ପାଇବା ପାଇଁ ଚାହୁଁଛ, ଏକ୍ସଟ୍ରା ନୋଟ୍ ଯଦି ପାଇବା ପାଇଁ ଚାହୁଁଛ, ଏକ୍ସଟ୍ରା ନୋଟ୍ ଯଦି ପାଇବା ପାଇଁ ଚାହୁଁଛ ଆଉ ମକ୍ ଟେଷ୍ଟ ଯଦି ଦେବା ପାଇଁ ଚାହୁଁଛ, ମକ୍ ଟେଷ୍ଟ ବି ଦେଇପାରିବ ଏ ଗ୍ରୁପ୍ରେ। ପ୍ଲସ୍ ତୁମମାନେ କରେଣ୍ଟ ଆଫେୟାରର ଅପଡ଼େଟ୍ ବି ଯଦି ଏଠି ପାଇବା ପାଇଁ ଚାହୁଁଛ, ଦେନ୍ ଏସବୁ ମୋର ଗୋଟେ ଗ୍ରୁପ୍ ରହିଛି, ଟେଲିଗ୍ରାମର ଗୋଟେ ଗ୍ରୁପ୍ ରହିଛି। ଓକେ, କେଉଁଠି ରହିଛି? ଟେଲିଗ୍ରାମର ଗୋଟେ ଗ୍ରୁପ୍ ରହିଛି, ଯେଉଁଠିକି ଅଲରେଡ଼ି ଆମର 1200 ପିଲା ଜଏନ୍ ହେଇସାରିଛନ୍ତି, ଯାହାର ପ୍ରାଇସ୍ ରହିଛି କେତେ? Only ₹200 rate, ₹200। ବୁଝିପାରୁଛ ନା? ଓନ୍ଲି ₹200 ଦେଇକି ତୁମମାନେ ସେ ଗ୍ରୁପ୍ରେ ଜଏନ୍ ହେଇପାରିବ। ଆଉ ସେ ଗ୍ରୁପ୍ର ବେନିଫିଟ୍ ବି ମୁଁ କହିଦେଲି, note, extra note, mock test, current affair daily update ସବୁ ପାଇପାରିବ, ଯେଉଁଠିକି ଆମର 1200 ପିଲା। ତ ତୁମମାନେ ଥରେ ଭାବ ନା, 1200 ପିଲା ତ ମାଗଣା କେବେ ଜଏନ୍ ହେଇନଥିବେ, କିଛି ତ ଦେଖିଥିବେ ନା ସେ ଗ୍ରୁପ୍ରେ ବିଶେଷତା କିଛି ତ ଥିବ, ସେଥିପାଇଁ ଜଏନ୍ ହେଇଛନ୍ତି। ସିମ୍ପଲ୍ ପ୍ରୋସିଡ଼ିଓର ରହିଛି, କେମିତି ଜଏନ୍ ହେଇପାରିବ। ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ରହିଛି 8984708450। ଓକେ, ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ରହିଛି 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ହିଁ ମେସେଜ୍ କରିବ। ଓକେ, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ OSSSର ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଖାସ କରିକି ଏଇଟା ବହୁତ ବଡ଼ ଭେକେନ୍ସି ଅଛି ଅଙ୍ଗନବାଡ଼ି ସୁପରଭାଇଜର ପାଇଁ। ଦେଖ ଥରେ ଯେଉଁ ତୁମମାନଙ୍କର ଯେଉଁ କୁହାଯାଉଛି ନା ମେ ଜୁନ୍ରେ ଏକ୍ଜାମ୍ ହେବ, ମେ ଜୁନ୍ରେ କେବେ ଏକ୍ଜାମ୍ ହେବନି। ଇଲେକ୍ସନ୍ ଥରେ ଏପ୍ରିଲରେ ହେବ, ମାନେ ତାପରେ ତ ତାଙ୍କର ସିଟ୍ ବଣ୍ଟା କୁଣ୍ଟା, ରି ଇଲେକ୍ସନ୍, ସବୁ ଇଲେକ୍ସନ୍ ସବୁ ସରିବ। ସରିଲା ବେଳକୁ ସେ ତ ମେ ଜୁନ୍ କେବେ ହେଇନଥିବ, ଆହୁରି ଲେଟ୍ ହେଇଯାଇଥିବ। ବହୁତ ଟାଇମ୍ ତୁମମାନଙ୍କ ପାଖରେ ଅଛି। ଏବେଠୁ ଯଦି ପଢ଼ିବା ପାଇଁ ଚାହୁଁଛ, ଖାସ କରି ଝିଅମାନଙ୍କୁ ମୁଁ କହୁଛି, ଅଙ୍ଗନବାଡ଼ି ସୁପରଭାଇଜର ପାଇଁ 499 ପୋଷ୍ଟ ଅଛି। କେତେ? 499 ପୋଷ୍ଟ ଅଛି। ତୁମମାନେ ଯଦି ଓଡ଼ିଶାରେ, ଏଇଟା ପୁଣି କ'ଣ ଓଡ଼ିଶାର ଓନ୍ଲି ଯେତିକି ଝିଅ ଅଛନ୍ତି, ସେ ପୁଣି 21 ବର୍ଷ ଝିଅ, ଯେତିକି +3 ପାସ୍ କରିଛନ୍ତି, ତାଙ୍କ ଭିତରେ ତୁମର ଏକ୍ଜାମ୍ ହେବ। ଯଦି ତା ଭିତରୁ ତୁମମାନେ ଗୋଟେ ପୋଷ୍ଟ ନେଇପାରୁନ, ତାହେଲେ ମୁଁ ଆଉ ତୁମକୁ କ'ଣ କହିବି? ତ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଯଦି ପ୍ରିପେୟାର ହେବା ପାଇଁ ଚାହୁଁଛ, ସିମ୍ପଲ୍ ସେଇ ନମ୍ବର ଯେଉଁ କହିଲି, ମେସେଜ୍ କର। ସବୁ ନୋଟ୍, ମକ୍ ଟେଷ୍ଟ ବି ଦେଇପାରିବ। ଏକ୍ଜାମ୍ର ଦେଢ଼ ମାସ ପୂର୍ବରୁ ତୁମମାନେ ସେଠି ମକ୍ ଟେଷ୍ଟ ବି ଦେଇପାରିବ, ସବୁ ପାଇଯିବ ସେଠି। ନେକ୍ସଟ କ୍ୱେଶ୍ଚନ୍ ଦେଖ, 16 ନମ୍ବର କ୍ୱେଶ୍ଚନ୍। ଏଠି ପଚାରିଛି, ଯେଉଁ କାଳିଆ ସ୍କିମ୍ ଆମର ଯୋଗାଇ ଦିଆଯାଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା, ଏବେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ଦେଉଛନ୍ତି? ଆମ ନବୀନ ସରକାର କ'ଣ ଦେଉଛନ୍ତି? ଝୋଟ ବ୍ୟାଗ୍ ଆଉ ₹1000। ଝୋଟ ବ୍ୟାଗ୍ରେ ଆମେ କ'ଣ କରିବା କିରେ? ସେ ଯେଉଁ ଆମକୁ ଝୋଟ ବ୍ୟାଗ୍ ଦେଉଛନ୍ତି, ସିଏ ଏଇଭଳିଆ ଆସିଲାଣି ନା, ଆମର ପାଖେଇ ପାଖେଇ ଆସିଲାଣି। ଏବେ ଯେଉଁ ନୂଆ ଓ ଫର୍ମ ବି ତୁମମାନେ +3 ଆଉ PG ପିଲାମାନଙ୍କୁ ତୁମମାନଙ୍କ ପାଇଁ ଯେଉଁ ଦେଲା କି ହେଉଛି ₹30,000 ପାଇବ ପର୍ ଇୟର୍। +3 ପିଲା ହେଉଛି 10,000 ଲେଖା ପର୍ ବର୍ଷ, ଆଉ ପ୍ଲସ୍ ଯେଉଁ PG ପିଲା ହେଉଛନ୍ତି ପ୍ରତିବର୍ଷ ହେଉଛି 10,000 ଲେଖା। ଇଏ କେବଳ ଏଇ ଇଲେକ୍ସନ୍ ପର୍ଯ୍ୟନ୍ତ ଦେବେ, ନହେଲେ ନାହିଁ। ଇଏ ସବୁ +2 ପିଲାଙ୍କୁ କାହିଁକି ଦେଲେନି ତାହେଲେ କୁହ ମୋତେ? +2 ପିଲାଙ୍କୁ କାହିଁକି ଦେଲେନି? କାହିଁକିନା ସେମାନଙ୍କର 18 ଇୟର୍ ହେଇନି, ସେମାନେ ଭୋଟ୍ ଦେଇପାରିବେନି। ବୁଝିପାରୁଛ ନା? ଟ୍ରିକ୍ଟା ଟିକେ ବୁଝ। ସେମାନଙ୍କର 18 ବର୍ଷ ହେଇନି। ଯଦି ତୁମମାନଙ୍କର ଦେବାର ଥିଲା ସ୍କଲାରସିପ୍, ତ ସମସ୍ତଙ୍କୁ ଦେଇଥାନ୍ତ ନା, +2, +3, ମେକାନିକାଲ ଯିଏ ବି ଯାହା ବି ପଢ଼ୁଛନ୍ତି ସମସ୍ତଙ୍କୁ ଦେଇଥାନ୍ତ। କିନ୍ତୁ ଯେଉଁମାନଙ୍କର କେବଳ ଏଇ ଯେଉଁ +3 ପିଲା ଆଉ PG ପିଲାଙ୍କୁ ଏଥିପାଇଁ ଦେଲେ ଯେ ସେମାନେ ଭୋଟ୍ ଦେବେ 10,000 ଟଙ୍କା ଲେଖା, ଏଇଟା ଗୋଟେ ତମେ ଏକ୍ସଟ୍ରା ଛାଡ଼, କିଛି କହିବା ଉଚିତ ହେବନି। ତ ଆମେ ଚାଲ ଦେଖିବା କାଳିଆ ସ୍କିମ୍ର ଯେଉଁ ପଚାରିଛି, କାଳିଆ ମାନେ ସେ ଯେଉଁ ଏଇ ଯେଉଁ କାଳିଆ ସ୍କିମ୍ ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଆମର ଯେଉଁ ଲଞ୍ଚ କରାଯାଇଥିଲା, ତାର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି। କାଳିଆ, ମୁଁ ଯେଉଁ କଥାଟା କହିଲି, ମୋ କଥାରେ କେତେ ଜଣ ଏକମତ ଟିକେ କମେଣ୍ଟ କରିଦେବ ତ। ତ କାଳିଆ ସ୍କିମ୍ର ଫୁଲ୍ ଫର୍ମ ହେଉଛି, ମନେ ରଖିବ, Krushak Assistance for Livelihood and Income Augmentation. Most important question, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସୁଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମନେ ରଖିବ, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ଦ ଫାଷ୍ଟ ଏଗ୍ରି ଏକ୍ସପୋର୍ଟ। ହଁ, ଆଉ ଗୋଟେ କ୍ୱେଶ୍ଚନ୍ ମନେ ରଖିଥାଏ ଏଇଠି, ଅଙ୍ଗନବାଡ଼ି ମାନେ ଯେଉଁମାନେ ବି ପ୍ରିପେୟାର ହେଉଛ, କାହିଁକିନା ଅଙ୍ଗନବାଡ଼ି ସୁପରଭାଇଜର ଏଇ କ୍ୱେଶ୍ଚନ୍ଟା ଆସିବ ହିଁ ଆସିବ। ସବୁ ମାନେ OSSS ଏଇ କ୍ୱେଶ୍ଚନ୍ ଆସିବଟା ହିଁ ଆସିବ। ଏଇ ଯେଉଁ ପ୍ରେଗନେଣ୍ଟ ଓମେନ୍ମାନଙ୍କୁ ଯେଉଁ ମମତା ଇ ମମତା ଦ୍ୱାରା ଯେଉଁ ସେମାନଙ୍କୁ ଯେଉଁ ପଇସା ମିଳୁଥିଲା, କେତେ ପଇସା ମିଳୁଥିଲା ତମମାନଙ୍କର? ଫାଷ୍ଟ କିସ୍ତିରେ 2000, ତାପରେ ସେକେଣ୍ଡ କିସ୍ତିରେ 3000 ନା କ'ଣ ଦିଆଯାଉଥିଲା ନା? ସେମାନେ ଏବେ ଫାଷ୍ଟ କିସ୍ତିରେ ଦେଖିବ ବଢ଼େଇ ଦେଇଛି। ମୋର ଆକ୍ଚୁଆଲ୍ ମୋର ମନେ ପଡ଼ୁନି କେତେ କ'ଣ ଦିଆହେବ, କିନ୍ତୁ ଜଷ୍ଟ ମୁଁ ନ୍ୟୁଜ୍ରେ ଦେଖିଥିଲି ସେ ବଢ଼େଇ ଦେଇଯାଇଛି। କେତେ ସେଇଟା ତୁମମାନେ ମୋତେ କମେଣ୍ଟ କରିବ, ଓକେ? ନହେଲେ ମୁଁ ନେକ୍ସଟ କ୍ଲାସ୍ରେ କହିଦେବି। The first agri export zone was set up in which district of Odisha? The first agri export zone was set up in which district of Odisha? କେଉଁଠି ଆମର, କେଉଁ ଡିଷ୍ଟ୍ରିକ୍ଟରେ ଆମର ଏଇଟା ହେଉଛି ପ୍ରଥମେ ସେଟଅପ୍ ହେଇଥିଲା? କନ୍ଧମାଳ ଡିଷ୍ଟ୍ରିକ୍ଟରେ। କେଉଁ ଡିଷ୍ଟ୍ରିକ୍ଟରେ? କନ୍ଧମାଳ ଡିଷ୍ଟ୍ରିକ୍ଟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, What is the name of the first Indian wetland of international importance under the Ramsar Convention? ଏଇ ଯେଉଁ ରାମସାର କନଭେନସନ୍ ଅଣ୍ଡରରେ first Indian wetland international importance ଯେଉଁଟାକି ରହିଛି, ଯେଉଁଟାକି ଆମ ରାମସାର କନଭେନସନ୍ ଅଣ୍ଡରରେ ଯାଉଛି, ତା ନେମ୍ଟା କ'ଣ ବୋଲି ପଚାରିଛି। କେଉଁଟା ଆମର? ଚିଲିକା ଲେକ୍ଟା। କେଉଁଟା ଆମର? ଚିଲିକା ଲେକ୍ଟା, first Indian wetland. Okay, next ଦେଖ 19 number question.
Nandankanan Zoological Park was established in which year? Nandankanan zoological ପାର୍କଟା ଆମର କେବେ ଏଷ୍ଟାବ୍ଲିଶଡ ହେଇଥିଲା? ମନେ ରଖିଥିବ, 29 December 1950ରେ। 29 December 1950ରେ, option number, sorry, 1960 ମୁଁ କହୁଛି, 1950, 1960ରେ। 29th December 1960, option number C is the right answer, okay. ଆଉ ନନ୍ଦନକାନନଟା ସମସ୍ତେ ମନେ ରଖିଥିବ, ଏଭ୍ରି ମଣ୍ଡେରେ ତାର ଗୋଟେ କ୍ଲୋଜ୍ ଡେ ଥାଏ ନା, ତ ସେ ଏଭ୍ରି ମଣ୍ଡେ ହିଁ ତୁମମାନଙ୍କର କ୍ଲୋଜ୍ ରହିଥାଏ। ସୋମବାର କେହି ବି ଯିବନି। ଆମେ ଥରେ ଛୋଟବେଳେ ପଳେଇଥିଲୁ, ଜାଣିନଥିଲୁ, ପଳେଇଥିଲୁ। ଆମେ ବୁଲି ତ ପାରିଲୁନି, ଲାଷ୍ଟ ଯାଇକି କପିଳାସ, ସେଇଠୁ କପିଳାସରୁ ହିଁ ବୁଲିକି ଆସିଲୁ। ଫେର ରିଟର୍ନ କଲୁ ଆମେ କଟକକୁ। କଟକରୁ ଅଧା ବାଟରେ ଓହ୍ଲେଇଲୁ, ଓହ୍ଲେଇକି ଆମେ କପିଳାସ ଯାଇକି ବୁଲିକି ଆସିଲୁ। ଆମେ ସୋମବାରିଆ ଥରେ ଯାଇଥିଲୁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Hadagarh Wildlife Sanctuary is situated in the catchment area of which river? Hadagarh Wildlife Sanctuary କେଉଁ କ୍ୟାଚମେଣ୍ଟ ଏରିଆରେ ଆମର, କେଉଁ ରିଭର କ୍ୟାଚମେଣ୍ଟ ଏରିଆରେ ଆମର ହେଉଛି ସିଚୁଏଟେଡ୍ ବୋଲି ପଚାରିଛି। ତ ମନେ ରଖିଥିବ କେଉଁଟା ଆମର ସୁନେଇ ନଦୀ। କେଉଁଟା? ସୁନେଇ ନଦୀଟା। ଲାଷ୍ଟ କ୍ୱେଶ୍ଚନ୍ ଦେଖ, ସରି, 30ଟା କ୍ୱେଶ୍ଚନ୍ ଅଛି, ଲାଷ୍ଟ କ୍ୱେଶ୍ଚନ୍ ନୁହେଁ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଜୋରନ୍ଦା ଆଉ Bareipani Falls are a part of which national park? Joranda ଆଉ ବରେଇପାଣି ଏଇଟା ଆମର କେଉଁ ନ୍ୟାସନାଲ୍ ପାର୍କର ପାର୍ଟ ବୋଲି କହିଲେ ଦେଖିବା, କହିଲ କିଏ କିଏ କହିପାରିବ ଦେଖିବା। ଆମର ଏଇଟା ଶିମିଳିପାଳ ନ୍ୟାସନାଲ୍ ପାର୍କର ପାର୍ଟ। କେଉଁଟା? ଜୋରନ୍ଦା ଆଉ ବରେଇପାଣି ଫଲ୍ଟା, ବରେଇପାଣି ଜଳପ୍ରପାତ। ତାପରେ ଅତ୍ରି ହଟ୍ ସ୍ପ୍ରିଙ୍ଗ, ଯେଉଁ ଉଷ୍ଣ ପ୍ରସ୍ରବଣ ଅତ୍ରି, କ'ଣ ଆମର ହଟ୍ ସ୍ପ୍ରିଙ୍ଗ ଉଷ୍ଣ ପ୍ରସ୍ରବଣ ଅତ୍ରି, ସେଇଟା ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ଅତ୍ରି ହଟ୍ ସ୍ପ୍ରିଙ୍ଗଟା ବା ଅତ୍ରିଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥିବ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରହିଛି। କେଉଁ ଡିଷ୍ଟ୍ରିକ୍ଟରେ ରହିଛି ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ରହିଛି। Balimela Wildlife Sanctuary is situated in which district of Odisha? Balimela wild life ସାଙ୍ଚୁଆରୀଟା ଆମ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ରହିଛି ବୋଲି ପଚାରିଛି। ବାଲିମେଳା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଆମର ମାଲକାନଗିରି ଡିଷ୍ଟ୍ରିକ୍ଟରେ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Aluminium Park of Odisha is situated in which district? Aluminium ପାର୍କଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ଏଇଟା ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରେ ରହିଛି। କେଉଁ ଡିଷ୍ଟ୍ରିକ୍ଟ? ଅନୁଗୁଳ ଡିଷ୍ଟ୍ରିକ୍ଟ। ଦେଖ, ଏଗୁଡ଼ା କିଛି ବି ମାନେ ଏକ୍ସପ୍ଲାନେସନ୍ କିଛି ଦରକାର ନାହିଁ, ଖାଲି ୱାନ୍ ଲାଇନ୍ ଟାଇପ୍ର ମୁଁ ଖାଲି ଏକୁ ଆନ୍ସର୍ ହିଁ କହିଦେଉଛି। Which of the following hill station is known as the Kashmir of Odisha? କେଉଁ ହିଲ୍ ଷ୍ଟେସନଟାକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଇଛି? ଓଡ଼ିଶାର କାଶ୍ମୀର ବୋଲି ଆମର ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନଟାକୁ କୁହାଯାଇଛି। କେଉଁଟାକୁ? ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନରୁ କୁହାଯାଇଛି। ତ ଦାରିଙ୍ଗବାଡ଼ିରୁ କେତେ ଜଣ ଏ ଭିଡ଼ିଓ ଦେଖୁଛ? ଦାରିଙ୍ଗବାଡ଼ିରୁ କେତେ ଜଣ ଏ ଭିଡ଼ିଓ ଦେଖୁଛ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ କହିବ, ଓକେ। ସେଇ ଡିଷ୍ଟ୍ରିକ୍ଟରୁ କେତେ ଜଣ ଏ ଭିଡ଼ିଓ ଦେଖୁଛ, ମୋତେ କମେଣ୍ଟ କରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Chandipur Beach is situated in which district of Odisha? Chandipur ବିଚ୍ଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ରହିଛି ଚାନ୍ଦିପୁର ବିଚ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦେଖିବ, ଚାନ୍ଦିପୁର ବିଚ୍ରେ ସବୁବେଳେ ପାଣି ଆସିନଥାଏ ନା, ସେଟା ସକାଳେ ଆସିଥାଏ, ପଳାଇଥାଏ। ଯଦି କେତେବେଳେ ଜୁଆର ଆସିଥିବ ତ ଆସିଥିବ, ନହେଲେ ନାହିଁ। ପୁରା ଫାଙ୍କା ଥିବ, ବହୁତ ଦୂର ପର୍ଯ୍ୟନ୍ତ ପୁରା ଫାଙ୍କା ଥିବ, ବୁଝିପାରୁଛ ନା? ବହୁତ ଦୂର ପର୍ଯ୍ୟନ୍ତ ଦେଖିବ ବାଲିରେ ସବୁ କଙ୍କଡ଼ା ଚାଲୁଥିବେ। ତମମାନଙ୍କର ଯେଉଁ ଷ୍ଟାର ଫିସ୍, ମୁଁ ନିଜେ ଯାଇଛି, ମୁଁ ବି ଦେଖିଛି, ବହୁତ ଥର ମୁଁ ଯାଇଛି ବାଲେଶ୍ୱରରେ, ମୁଁ ରହୁ ବି ଥିଲି। ତ ଦେଖିବ ଷ୍ଟାର ଫିସ୍ ବି ଆମର ଚାଲୁଥିବେ। ଆଉ ତୁମମାନଙ୍କର ଯେଉଁ ଛୋଟ ଅକ୍ଟୋପସ୍ ଦେଖିଛ ନା? ଛୋଟ ଅକ୍ଟୋପସ୍ ବି ଏଠି ମାନେ ସେ ବାଲି ଭିତରେ ଚାଲି ଚାଲି ଯାଉଥିବେ। ଆମେ ଷ୍ଟାର ଫିସ୍ ପର୍ଯ୍ୟନ୍ତ ଦେଖିଛୁ। ଭଲ ଲାଗେ, ଗୋଟେ ପାଖରେ ଦେଖିବୁ, ହାତରେ ଧରିବୁ, ଭଲ ଲାଗେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, How many municipal corporation are there in Odisha? ଓଡ଼ିଶାରେ କେତୋଟି ଆମର ମ୍ୟୁନିସିପାଲ କର୍ପୋରେସନ୍ ରହିଛି? ପାଞ୍ଚଟି ରହିଛି। କେତେଟା ରହିଛି? ପାଞ୍ଚଟି ରହିଛି ମ୍ୟୁନିସିପାଲ କର୍ପୋରେସନ୍ ଆମ ଓଡ଼ିଶାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, What is the name of the first Odia colour movie? First Odia colour ମୁଭିର name କ'ଣ? ଫାଷ୍ଟ ଓଡ଼ିଆ କଲର୍ ମୁଭିର ନେମ୍ ହେଉଛି ଗପ ହେଲେ ବି ସତ। କ'ଣ ଆମର? ଗପ ହେଲେ ବି ସତ। ନେକ୍ସଟ କ୍ୱେଶ୍ଚନ୍ ଦେଖ, What is the name of the oldest university of Odisha? Oldest university କେଉଁଟା ହେଉଛି ଓଡ଼ିଶାର? ଓଡ଼ିଶାର ଓଲ୍ଡେଷ୍ଟ ୟୁନିଭର୍ସିଟି ହେଉଛି କେଉଁଟା ଆମର? ଉତ୍କଳ ୟୁନିଭର୍ସିଟି। କେଉଁଟା? ଉତ୍କଳ ୟୁନିଭର୍ସିଟିଟା, ଯେଉଁଟାକି ଆମର ଭୁବନେଶ୍ୱରରେ ରହିଛି, ସବୁଠୁ ଓଲ୍ଡେଷ୍ଟ ୟୁନିଭର୍ସିଟି ବୋଲି କହିଲେ ବି ଚଳେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, The Lingaraj Temple at Bhubaneswar was constructed by the, ଆମର ଯେଉଁ ଭୁବନେଶ୍ୱରରେ ଆମର ଯେଉଁ ଲିଙ୍ଗରାଜ ଟେମ୍ପୁଲ ରହିଛି, ସେଇ ଲିଙ୍ଗରାଜ ଟେମ୍ପୁଲଟା କିଏ ଆମର ବା କେଉଁ ବଂଶ ବା କେଉଁ ଡିନାଷ୍ଟି ଆମର ତିଆରି କରିଥିଲେ ବୋଲି ପଚାରିଛି। ସୋମ ଡିନାଷ୍ଟି। କେଉଁ ଡିନାଷ୍ଟି? ସୋମ ବଂଶ ଆମର ଲିଙ୍ଗରାଜ ଟେମ୍ପୁଲ ଭୁବନେଶ୍ୱରଠାରେ ତିଆରି କରିଥିଲେ। ତ ଆଜି ପାଇଁ ଏଇ 30ଟି କ୍ୱେଶ୍ଚନ୍ ଓଡ଼ିଶା ଜିଓଗ୍ରାଫି ଜିକେ ଥିଲା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଇଏ ବି ରହିଛି। ତ ଯଦି ଭିଡ଼ିଓ ଭଲ ଲାଗିଛି, ଏଗେନ୍ କହିବି, ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅ। ଯଦି ତୁମେ ଫ୍ରି ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ ହେବା ପାଇଁ ଚାହୁଁଛ, ଦେଖ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମ ଗ୍ରୁପ୍ରେ, ସେଠି ବି ଜଏନ୍ ହେଇପାରିବ। କିନ୍ତୁ ତୁମେ ଯଦି ନୋଟ୍ ଆଉ ଯଦି ତୁମମାନଙ୍କର ସବୁ ପାଇବା ପାଇଁ ଚାହୁଁଛ, ଓକେ, ତୁମମାନେ ଯେଉଁ କହିଲି, 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ ମେସେଜ୍ କରିବ ଯେଉଁ ହ୍ୱାଟ୍ସଆପ୍ରେ, ମ୍ୟାମ୍ ମୁଁ ଅଙ୍ଗନବାଡ଼ି ସୁପରଭାଇଜର ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି ବା OSSSର କମ୍ବାଇନ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି ବା ମୋର RI ପାଇଁ ନୋଟ୍ସ ଦରକାର ବି ବା ଅମିନ୍ ପାଇଁ ନୋଟ୍ସ ଦରକାର, ଯାହା ପାଇଁ ଦରକାର ମୋତେ ମେସେଜ୍ କରିଦେବ। ଓକେ, ସବୁ ପାଇଁ ମୋର ଗୋଟିଏ ଗ୍ରୁପ୍ ହିଁ ରହିଛି। ତ thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ଯଦି ତୁମମାନେ ଏବେ ଜଏନ୍ ହେଉନ ଏଇ ଫେବୃଆରୀରେ, ମାର୍ଚ୍ଚ ମାସରୁ ୟାର ପ୍ରାଇସ୍ ଡବଲ୍ ହେଇଯିବ, ₹200। ତୁମେ ସେଇଠି ₹400 ଦେଇକି ହିଁ ଜଏନ୍ ହେବ। ତ ଦେଖା ହେବ ନେକ୍ସଟ କ୍ଲାସ୍। Thank you.